ମଶା ନନ୍ଦନକାନନ ଯିବୁନି, ଏଠି ଦେଖିଦେବୁ। ଆରେ ମଶା କିଛି କହୁନାହାନ୍ତି, ଆଉ କଣ କହିବେ?
वूलन का
ଉଲେନ का
उलेन का। अच्छा अच्छा अच्छा।
वूलन का है, पश्मीना का है।
पश्मीना एक मतलब क्वालिटी रहता है क्या कपड़ा का?
क्वालिटी पश्मीना एक ब्रांड है।
ब्रांड है पश्मीना।
पश्मीना जैसे यहाँ का संबलपुरी ब्रांड है।
ସ୍ମୋକି ପାନ।
ଭାଇ, ଫୁସଫୁସ ପଡିଯିବନି ତ?
कि घर कब आओ, कि घर कब आओ, लिखो कब।
ऐसा फ्लाई जो भी डालते हैं, ये जलता कटता फटता नहीं, इसलिए आपको फायर टेस्ट करके देते हैं।
ऐसे फाइन से फाइन डस्ट होता है, धूल है, मिट्टी है, डॉगी के बाल, बिल्ली के बाल, हेयर सब निकालेगा।
ଆଜି ରୁଡଲ ଭାଇ ଟ୍ରାଏ କରୁଛନ୍ତି, କଣ ହବ କଣ ନାହିଁ। ରୁଡଲ ଭାଇ,
आलू से सुनना है, आलू से, आलू से, आलू से।
ଆଇସ୍ତା ଆଇସ୍ତା ଶୁଣ।
ଜୟ ମା କିଲେଶ୍ୱରୀ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଗାଇଡ ବଦର ଆଉ କନି ଭିଡ଼ିଓରେ। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଆସିଅଛେ ଆଜି ବାରବାଟୀରେ ଯୋଉ ଅନୁଷ୍ଠିତ ହେଉଥିବା ଶିଶିର ମେଳା, ତୃତୀୟ ଶିଶିର ମେଳା ଅନୁଷ୍ଠିତ ହେଉଛି କଟକରେ। ତ ବର୍ତ୍ତମାନ ମୁଁ ଆଉ ଶୁଭମ ଏଠାରେ ଆସିକି ପହଞ୍ଚିଛେ।
ଶୁଭମ, ଶୁଭମ।
ତ ଚାଲନ୍ତୁ, ମେଳା ପୁରା ଏକ୍ସପ୍ଲୋର କରିବା, ବୁଲାବୁଲି କରିବା, ମଜାମସ୍ତି କରିବା, ଯିବା, ଏନ୍ଜୟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା।
ଯେ ଭାଇ, ଗୋଟେ ଡାଉଟ ଅଛି, ତୃତୀୟ ବାରବାଟୀ ଶିଶିର ମେଳା କାହିଁକି?
ହଁ,
ତୃତୀୟ ବାରବାଟୀ ଶିଶିର ମେଳା କାହିଁକି ମାନେ?
ଥାର୍ଡ ନମ୍ବର ଏଟା ହଉଛି।
ଥାର୍ଡ ନମ୍ବର, ତିନି ନମ୍ବର ରହୁଛି।
ହଁ, 3 ନମ୍ବର ହଉଛି।
ଆଚ୍ଛା।
ହଁ, ତ ଚାଲନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିଦେବେ ଆଗାମୀ ଭଲ ଭଲ ଭିଡ଼ିଓ ଅପଡେଟେଡ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଇଏ ରହିଛି ଗେଟ୍ଟି, welcome ଗେଟ୍ଟି। ଏଠୁ ଏଣ୍ଟ୍ରି କରିବା। ବହୁତ ହି ବଡ଼ ମେଳାଟି ହେଉଛି। ତ ଯିବା, ବହୁତ ସାରା ଷ୍ଟଲ୍ ପଡ଼ିଛି, ଦେଖିବା, ବୁଲାବୁଲି କରିବା କ'ଣ କ'ଣ ସବୁ ଅଛି।
ହେଲମେଟ ଧରିକି ଯାଉଛି, ଗୋଟେ କଣ ମାନେ କିଣିଲା ଭଳିଆ ଲାଗୁଛି ଆଉ।
ତ ଦେଖନ୍ତୁ, ଇଏ ରହିଛି ଫାଷ୍ଟ ଷ୍ଟାର୍ଟିଂରେ ଏଣ୍ଟ୍ରି କଲା ପରେ ପରେ ହିଁ ଏଇ ଟାଇପର ରହିଛି ସବୁ ଷ୍ଟଲ୍ ସବୁ ପଡ଼ିଛି ସବୁ।
ନିଜ ନିଜ କଳାକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ମାନେ ହଁ, ହୋମମେଡ କିନ୍ତୁ ହୋମମେଡ
ହଁ, ତ ହଁ, ହୋମମେଡ୍, ହୋମମେଡ୍, ହାତ ତିଆରି। ହଁ, ହାତ ତିଆରି ସବୁ ଜିନିଷ ରହିଛି। ତମ ସମ୍ବଲପୁର ଜିନିଷ ବି ଏଠି ଥିବ ନାଇଁ କି? ସମ୍ବଲପୁରୀ ବହୁତ ଜିନିଷ।
ସମ୍ବଲପୁରୀ ଆଇଟମ ଥିବ, କିନ୍ତୁ ସେ କ୍ଲଥ ସେଣ୍ଟର ଏଇଟା ବା ଆଗରେ ସମ୍ବଲପୁରୀ।
ଆଚ୍ଛା, ଏ ସବୁ ଝିଅ ପିଲାମାନଙ୍କର ବେଶୀ ଅଛି। ଏଇଟା ସବୁ ଘର ଡେକୋରେସନ ଟାଇପର ଜିନିଷ, ଘର ଗହଣା ଜିନିଷ ସବୁ।
ଘର
ଇଏ ବେଡସିଟ୍ ଦେଖନ୍ତୁ, ପିଲୋ କଭର ଦୁଇଟାକୁ 100 ଟଙ୍କା, 120 ଟଙ୍କା। ଏଇଟା ବଏଜ ମାନଙ୍କର ରହିଛି, ବଏଜ ମାନଙ୍କର ଦେଖନ୍ତୁ, ଯୋଉଟା କି କୁର୍ତ୍ତା ଫୁର୍ତ୍ତା।
ଗାର୍ମେଣ୍ଟସ ଆଇଟମ ନାଇଁ କି?
ହଁ, ଗାର୍ମେଣ୍ଟ ଆଇଟମ୍ ସବୁ। ଇଏ ସମ୍ବଲପୁରୀ ପଚାରିବା କି?
ଆଜ୍ଞା, କେତେ ଦିନ ହେଇଗଲାଣି ବସିଛନ୍ତି?
ଏଇଟା 26 ତାରିଖରୁ।
26 ତାରିଖ।
ଜାନୁଆରୀ 26ରୁ। ଏଇଟା କେତେ? ତ ଦେଖନ୍ତୁ, ଏଟା ବହୁତ ସାରା ସମ୍ବଲପୁରୀ ଆଇଟମ ସବୁ ଅଛି।
ଆପଣଙ୍କ ଘର ସମ୍ବଲପୁରୀ କଣ କାଇଁ?
ହଁ, ବହୁତ।
ବହୁତ।
ବୌଦ୍ଧରୁ ଆସିଛନ୍ତି ଭାଇ। ସବୁ ଗାର୍ମେଣ୍ଟ ଅଛି ଲେଡିଜ ମାନଙ୍କର।
ଆସ, ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ।
ଏ ସବୁ ଶାଲ ଅଛି ନା, କାଶ୍ମୀର ଶାଲ। ଭାଇ ଆସିଛନ୍ତି କାଶ୍ମୀର, काश्मीर से आए हैं।
भाई, सब काश्मीरी आइटम? कश्मीर का ये क्या मतलब होममेड है क्या, हैंडलूम्स?
ये कितने रुपए है भाई?
आएगा 650 रुपीज स्टार्टिंग।
आधे स्टार्टिंग 650।
कंफर्टेबल है ना?
कॉटन ये उलेन
ये वूलन का
उलन का
का।
है, पश्मीना का है।
अच्छा अच्छा अच्छा,
पश्मीना एक मतलब क्वालिटी रहता है क्या कपड़ा का?
क्वालिटी पश्मीना एक ब्रांड है।
ब्रांड है पश्मीना,
पश्मीना जैसे यहाँ का संबलपुरी ब्रांड है आपका, वैसे हमारा पश्मीना का एक ब्रांड है।
हैंडलूम आइटम ना, हैंडमेड।
हैंडलूम है, हैंडमेड।
हैंडमेड। ଏ ସବୁ ଶାଢ଼ୀ ଫାଢ଼ୀ ଅଛି ଗୋଟେ। ଇଏ ହଉଛି ଗୋପାଳ ଆଚାର ଭଣ୍ଡାର, ଅନନ୍ତ ଗୋପାଳ।
ଭାଇ, ଆଚାର ଦେଖିଲେ ପାଣି ପଳେଇ ଆସୁଛି ମୁହଁରେ।
ଦେଖନ୍ତୁ, ବହୁତ ଟାଇପର, ବହୁତ ଭେରାଇଟି ଆଚାର ଅଛି।
ଭାଇ, ଫେମସ ଆଚାର କଣ ତମର? ତମର ଫେମସ ଆଚାର କଣ? ଓଡ଼ିଆ ବୁଝ ତ? ଓଡ଼ିଆ ବୁଝୁଛ ତ? ଫେମସ ଆଚାରଟା କୋଉଟା?
ଆମ ପାଇଁ ସବୁ।
ସବୁ ପ୍ରପର ବିଜନେସ,
ତମେ ଭାଇ, ତମେ ଯୋଉଟା ଚଏସ୍ କରିବ ତମ ପାଇଁ ଭଲ।
ପ୍ରପର ବିଜନେସ କଥାଟା କହିଛନ୍ତି ଆଉ।
ଆମେ କହିଦେବୁ ଭାଇ ଏଟା ଭଲ ସେଟା କର, ତମକୁ ପୁଣି ଅଲଗା ଲାଗିବ।
ନା, ଗୋଟେ ଚାଖିବାକୁ ଦେଲେ।
ଆପଣମାନେ ଟେଷ୍ଟ କରିବେ, ଏଟା ନେଇପାରିବେ।
ଟେଷ୍ଟ କରିକି ନେବେ ଆଉ। ଜଗନ୍ନାଥ କାଠ ଘଣା ତେଲ।
ଏ ତେଲ ପୁରା ଏଠି ବାହାରୁଛି ଦେଖନ୍ତୁ।
ମାନେ ଲୋକଙ୍କ ଆଗରେ ସେଟା ପେରିକି ଦଉଛନ୍ତି ନାଇଁ କି ପୁରା?
ହୁଁ, ପୁରା।
ମାନେ ବିଲିଫ ରହିବ ଆଉ।
ଅରିଜିନାଲ। କେମିତି ତେଲ ବାହାର କରାଯାଏ ଦେଖନ୍ତୁ। ଏସବୁ ଜୁତା ଆଇଟମ ଅଛି, ଝିଅ ପିଲାମାନଙ୍କ ଜୁତା।
भाई, जूती बोलते हैं ना इसको?
ଜୁତି।
पंजाबी। ये मतलब होममेड रहता है ये वाला भी? होममेड मतलब होम रहता है ना, मतलब है हैंड से ये होता है ना?
ହ୍ୟାଣ୍ଡମେଡ୍।
ମୁଁ ଭୁଲ କରିଦେଲି, ହୋମମେଡ୍ କହିଦେଲି, ମୋର ଭୁଲ ହେଇଗଲା, ହ୍ୟାଣ୍ଡମେଡ୍, ସରି।
ଇଏ ବି ଦେଖନ୍ତୁ, ଗୋଟେ ହାତ ତିଆରି ହ୍ୟାଣ୍ଡମେଡ୍, କେତେ ସୁନ୍ଦର ରହିଛି ଡେକୋରେଟିଭ ଜିନିଷ। ଫୁଲ କି ଶୋ ଟାଇପର ଗଛ ସବୁ ରଖିପାରିବେ ଏଥିରେ, ହ୍ୟାଙ୍ଗିଂ କରିକି ଘର ଭିତରେ।
ସାର୍, ଏଇଟା ଆପଣଙ୍କ ତିଆରି ନା କିଛି ଆପଣ ମାନେ ଷ୍ଟାଫ୍ ରଖିଛନ୍ତି କରିବା ପାଇଁ?
ହ୍ୟାଙ୍ଗିଂ କରିକି ରଖିପାରିବେ।
ପିଲା କରୁଛନ୍ତି ନା?
ବସ୍ତି ପିଲା।
ଯେ ଆପଣ ବୋଧେ ଶିଖିଥିବେ ନା?
ହଁ, ମୁଁ ଶିଖଉଛି ଭାଇ ଟ୍ରେନିଂ।
ତ ଆପଣ ମାନେ କିଛି
ଆଚ୍ଛା।
ମୁଁ ହିଁ ଦଉଛି ଏସବୁର ଟ୍ରେନିଂ।
ଓ, ଟ୍ରେନିଂ କ୍ଲାସ୍ ଅଛି ବୋଧେ। ଭଲ।
କ୍ଲାସେସ୍ ନୁହଁ, ଏମାନେ SSG ବାଲା ବସ୍ତି ଅଞ୍ଚଳ ଯାଇକି ଶିଖଉଛି ବସ୍ତି ପିଲାମାନଙ୍କ କିଛି।
ଭଲ ହେଇଛି, ବହୁତ ହି ବଢିଆ ବଢିଆ ହେଇଛି। ଆଜ୍ଞା, ଭଲ ହେଇଛି ଜିନିଷ ସବୁ।
ଭଲ କାମ କରି ଭଲ ଲାଗିଲା।
ଦେଖନ୍ତୁ, ଏଠି ପୁରା ଭେଜ ପକୋଡ଼ା ପୁରା ପ୍ୟାକିଂ କରା ହେଇକି ଅଛି।
ଏଇଟା କଣ ଭାଇ?
ଚିକେନ ପକୋଡ଼ା, ମସଲା ସବୁ।
ମସଲା।
ପକୋଡ଼ା ମସଲା ଇଏ ସବୁ।
ଓହୋ, ମାନେ ସବୁ ମିଶେଇକି ଖାଲି ପାଣି ଦେଇକି ଏଇଟା କରିବା ଅଛି ନାଇଁ କି?
ହଁ। ହଁ।
ପାଣି ଦେଇକି ଗୋଳେଇ ଦେଲେ ତାପରେ ସବୁ ଜିନିଷ ତିଆରି ହବ ଆଉ।
ହୁଁ, ପୁରା ଅଲଗା ଟାଇପର।
ଶିଶିର ଆସିକି ୟାଠୁ ବ୍ୟୁଟିଫୁଲ ଜିନିଷ କିଛି ନାହିଁ। ଏଇଟା ତ ଭଲ ଲାଗୁଛି ନାଇଁ କି ଦେଖିବା ପାଇଁ?
ହଁ, ପୁରା ଚକଚକ କରୁଛି। ଏସବୁ ଫାଇବର ଆଇଟମ ବୋଧେ।
ଏଇସବୁ ହାତରେ ତିଆରି ହେଲା।
ହାତରେ ତିଆରି ଫାଇବର ଆଇଟମ।
ଭାଇ, 3D printing ବି ରହୁଛି। କିନ୍ତୁ ଏଠି ଦେଖିଲି ନଡ଼ିଆ ବେଶୀ ଅଛନ୍ତି କିନ୍ତୁ।
ଏସବୁ ବ୍ୟାଗ ସବୁ ରହିଛି ହାତ ତିଆରି ଦେଖନ୍ତୁ।
ଏଇଟା ଗୋଟେ କଣ ଆଇଟମଟା ଏଇଟା?
ହଁ।
ମାନେ ବେଗ୍ ଫେଗ୍ରେ ବି ଆଇଟମ ଅଛି ଏତେ।
ହଁ, ହାତ ତିଆରି ସବୁ। ଏସବୁ ଜ୍ୟାକେଟ ଅଛି।
ଏଇଟା ହେଲା ମୋଦି ଜ୍ୟାକେଟ।
ହାତ ତିଆରି ମୋଦି।
ଆରେ, ମୋଦି ଜ୍ୟାକେଟ ଏଇଟା।
ହଁ, ଏଇ ହ୍ୱାଇଟ୍ ଟାଇପର ଯୋଉଟା ନା, ବଢିଆ ଲାଗୁଛି। ଫର୍ଣ୍ଣିଚର ଆଇଟମ ସବୁ।
କିନ୍ତୁ ବଡି ରେଷ୍ଟ ପାଇଁ ଗୋଟେ ଦରକାର ସେ ଟାଇପର।
ହଁ। ବ୍ୟାକ୍ ସପୋର୍ଟ ନାହିଁ ସେଥିରେ।
ହଁ, ବ୍ୟାକ୍ ସପୋର୍ଟଟା ନାହିଁ, ହଁ।
ଡାଇନିଂ ଟେବୁଲ ବି ଅଛି ସବୁ। ଫର୍ଣ୍ଣିଚର ଜିନିଷ ସବୁ ଏଠି ଅଛି ଆଉ।
ମାନେ ଏଇ ଡାଇନିଂ ଟେବୁଲ ଖାଇଲେ କଣ ଅଧିକ ଭାତ ଖୁଆଇବ ନା କଣ?
ରାଜସ୍ଥାନୀ ହ୍ୟାଣ୍ଡଲୁମ୍।
ରାଜସ୍ଥାନୀ ହ୍ୟାଣ୍ଡଲୁମ୍ ଏଟା।
ହଁ।
ମାନେ ସବୁ ଷ୍ଟେଟରେ ହ୍ୟାଣ୍ଡଲୁମ୍ ଆଇଟମ ରହିଛି ନାଇଁ କି?
ହଁ, ସେଇଟା ପାଇଁ ହିଁ ହଉଛି ଆକ୍ଚୁଆଲି।
ହଁ।
ଆମେ ହ୍ୟାଣ୍ଡଲୁମ୍ ଜିନିଷ ଏଠି ମିଳିବ।
ଆଚ୍ଛା, ଶିଶିର ମେନ୍ ମାନେ ହେଲା ହ୍ୟାଣ୍ଡଲୁମ୍, ତାଙ୍କର ମାନେ କଳାକାରୀ ଦେଖୁଛନ୍ତି ଆଉ।
ଯୋଉଟା କି ଆମର ତୋଷାଲି ମେଳା।
ତୋଷାଳି ମେଳା ବି ସେଇଆ ଭାବୁଛି ନାଇଁ କି?
ତୋଷାଲି ମେଳା ଏଠି। ଏଇଟା ଭାଇ, ଏଇଟା ଗୋଟେ କଣ ଖତରନାକ ଅଛି।
ଏ ବା ମଶା, ନନ୍ଦନକାନନ ଯିବୁନି, ଏଠି ଦେଖିଦେବୁ। ଆରେ, ମଶା କିଛି କହୁନାହାନ୍ତି ଆଉ କଣ କହିବେ?
କେତେ ଟଙ୍କା ମଉସା ଏଟା?
ମଶା କେତେ? ଓହୋ,
ଆଉ
ହାତରେ ଲେଖିକି ରଖିଛନ୍ତି କେତେ ଟଙ୍କା।
କଥା କହିପାରନ୍ତିନି ବୋଧେ।
ଓ, ବିକୁନାହାନ୍ତି କି? ଆମେ ଯୋଉ ଅଧିକ ପଚାରି ଦେଇଛେ।
ଏଠି ସବୁ କପ୍ ପ୍ଲେଟ୍ ସବୁ ଅଛି ଆଉ ଏସବୁ ଷ୍ଟାଣ୍ଡ ଅଛି, ଫୁଲ ଷ୍ଟାଣ୍ଡ।
ଏଇଟା ଲଗେଇଲେ ଘର କଣ ସୁନ୍ଦର ଦେଖାଯିବ।
ହଁ।
ଆରେ, ଗ୍ଲାସ ଆଇଟମ ରଖିଥାନ୍ତେ ବେଶୀ ଭଲ ଲାଗିଥାନ୍ତା। କାଠ ଆଇଟମ କେବେ କି ପଚାରୁନାହାନ୍ତି। ମୁଁ ଯାହା ମୁଁ ମାନେ ମୋ ହିସାବରେ।
ଏଇ ସବୁ ଦେଖନ୍ତୁ, ଏଠି ପାପୋଛ ଫାପୋଛ ଅଛି ସବୁ ହ୍ୟାଣ୍ଡମେଡ୍ ଟାଇପର ବ୍ୟାଗ୍, ପାପୋଛ, ଏସବୁ ଜିନିଷ।
ସବୁଥିର ହ୍ୟାଣ୍ଡଲୁମ୍ ଆଇଟମ ବାହାରି ଯାଇଛି ରେ।
ହଁ, ଏଇ ଚାନ୍ଦୁଆ, ପିପିଲି ଚାନ୍ଦୁଆ। ଏ ହାତ ତିଆରି ଧୂପ, ଝୁଣା ଧୂପ, ଚନ୍ଦନ ଧୂପ। ଏ ଗୋଟେ ସମ୍ବଲପୁରୀର ଗାର୍ମେଣ୍ଟ, ଶାଢୀ ଫାଢୀ ସବୁ ଅଛି।
ମାନେ ସବୁ ଫ୍ଲୋରରେ ଗୋଟେ ସମ୍ବଲପୁର ଥିବ ହିଁ ଥିବ।
ହଁ, ଏସବୁ ହେଲା ଝିଅ ପିଲାମାନଙ୍କର ସବୁ।
ଫାଷ୍ଟ ଲାଷ୍ଟ ସବୁ ଝିଅ ପିଲାମାନଙ୍କର।
ଏଇଟା ପ୍ଲାଇରେ ତିଆରି, ଏଇଟା ଗୋଟେ ଭଲ ହେଇଛି, ମିରର ସବୁ।
ମାନେ ଅନ୍ଧାରେ ଯଦି ମୁହଁ ଦେଖାଉନି, ଲାଇଟ୍ ନେବ ଆଉ।
ନାଇଁ, ଏଇଟା ମିରରଟା ସେଇଠି ହଁ।
ସ୍କ୍ରିନ୍ ଟଚ୍ ବାଲା। ସ୍କ୍ରିନ୍ ଟଚ୍ କଲେ ତାର ଏଇଟା ଚେଞ୍ଜ।
ଘରୁ ପିନ୍ଧିକି ଆଇଥିଲି, ଥୋଇଥିଲି ତ ଶାଢୀ।
ମିରରଟା ଲାଗିଛି, ଯଦି ଚୁଟି ଫୁଟି କୁଣ୍ଡେଇ ଦେବା କଣ।
ଏସବୁ କାଠରେ ତିଆରି ଜିନିଷ।
ଏଇଟା ଭାଇ ସବୁ କାଠ ନା ପ୍ଲାଏ ଗୁଡ଼ା? ନାଇଁ, ମାନେ ପ୍ଲାଏ ନା କାଠ କହୁଛି?
ଚାବି ରିଙ୍ଗ, ବେଲଣା ପିଢା।
ପିଭିସି ତାହେଲେ। ଆଚ୍ଛା।
तेल लगाओ,
ଡବଲ ପିସ୍।
कभी भी ये वो ना हो, लेकिन ये आपको सिंबल सदा
ମାନେ ସେଇଟା ଟିକେ ଭଲ। ପାଣି ଫାଣି ବାଜିଲେ କିଛି ହଉନଥିବ?
और नो फ्रेंड नो रिलेशन किसी के पास नहीं मिलेगा, क्योंकि नॉलेज का नाम ही रिलेशन है।
କେତେ ସାରା ଦୋକାନ, କେତେ ସାରା ଷ୍ଟଲ୍ ଅଛି, ଗୋଟେ ଗୋଟେ ତ ଇଣ୍ଡିଭିଜୁଆଲି ଦେଖେଇ ହବନି, ବହୁତ ସାରା ରହିଛି। ଯାହାକୁ ଯିବେ ଆପଣମାନେ ହ୍ୟାଣ୍ଡଲୁମ୍ ଜିନିଷ ଏଠି ସବୁ କିଛି ପାଇବେ।
କଟକର ସବୁଠୁ ବଡ ପଡିଆଟା ଏଇଟା।
ହଁ, ଏଇଟା ବାଲିଯାତ୍ରା ପଡ଼ିଆ ଯୋଉଟା ରହିଛି ଆମର। ଗୋଟେ ଗ୍ରାଉଣ୍ଡ ଦୁଇଟା ରହିଛି ବାଲିଯାତ୍ରା, ଦୁଇଟା ଗ୍ରାଉଣ୍ଡ, ଗୋଟେ ଗ୍ରାଉଣ୍ଡରେ ଏଇଟା ହଉଛି। ତ ପୁରା ପଡ଼ିଆ ବିରାଟ ବଡ଼ ପଡ଼ିଆ ରହୁଛି। ତ ସେଥିପାଇଁ ଆପଣମାନେ ଆସନ୍ତୁ ନିହାତି ୱିକେଣ୍ଡରେ, ଶନିବାର ରବିବାର ବୁଲାବୁଲି କରିକି ଏନ୍ଜୟ କରିକି ଯିବେ। ତ ଯିବା, ଟିକେ ଏନ୍ଜୟ କରିବା ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ସମ୍ବଲପୁର।
ସମସ୍ତେ ବିଲୋ 18 ଇୟର୍ସ। ଏମିତି କିନ୍ତୁ କେବେ ଏମିତି ଗୀତ କେବେ ଶୁଣିନଥିଲି, କେବେ ଆସୁଛି କେବେ ଶୁଣିବୁ?
ସମ୍ବଲପୁରୀର।
କୋରାପୁଟିଆ ଗୀତ।
ଆଚ୍ଛା।
ୟାଙ୍କ ଡ୍ୟାନ୍ସ ଭଲ ଲାଗେ। ଛୋଟବେଳେ ଡ୍ୟାନ୍ସ ମୁଁ କରିଥିଲି କୋକି କୋକି କଣ କହି।
छोटा बच्चा जान के ना कोई हाथ दिखाना रे।
ଡାନ୍ସ। ତାଙ୍କ ମନରେ ଗୀତ ଚାଲୁଥିବ, ମସ୍ତ କହିଦେଲେ କି ଏକ ଦୁଇ ତିନି ଚାର ଚାଲିଲା ମନରେ।
संदेशे आते हैं, हमें तड़पाते हैं, चिट्ठी आती है, पूछ के जाती है कि घर कब आओगे, कि घर कब आओगे, लिखो कब।
ତ ଦେଖୁଥିବେ ଏପଟ ସାଇଡ ଟା ପୁରା ଛୋଟ ପିଲାମାନଙ୍କ ପାଇଁ, ବଡ ଲୋକଙ୍କ ପାଇଁ ପୁରା ଦୋଳି ସେକ୍ସନ ଟା। ବହୁତ ସାରା ଦୋଳି ଆସିଛି ମଧ୍ୟ। ଖାଇବା ଜିନିଷ ମଧ୍ୟ ଅଛି ଏଠାରେ। ଖାଇବା ଜିନିଷ, ଦୋଳି ଏସବୁ। ଛୋଟ ପିଲା ଯେମିତି ଖେଳୁଛନ୍ତି ଦୋଳି ଦେଖିପାରୁଥିବେ।
ରୁରାଲ ଭାଇ, ଆମେ ଯୋଉ ଛୋଟ ଥିଲେ ଏଗୁଡ଼ା ବାହାର ନଥିଲା ନା କି ବେଲୁନ ଏଇଗୁଡ଼ା କିଛି ବାହାର ନଥିଲା ନା?
ହଁ, ସେତେବେଳେ ନଥିଲା।
ଏଠି ପୁରା ମଲ୍ ପଡିଛି ଦେଖୁନ, ପୁରା ମଲ୍ ଆକାରରେ ପକେଇଛନ୍ତି।
ଏ ଗୋଟେ ପୁରା ନ୍ୟୁ କ୍ରାଫ୍ଟ ବଜାର,
ନ୍ୟୁ କ୍ରାଫ୍ଟ ବଜାର।
Handloom expo.
ଏଠି ଗୋଟେ ଫୁଲ ପ୍ୟାକେଜ ନେଇକି ଆସିଛନ୍ତି ସେମାନେ, ପୁରା ଫୁଲ ଏକାଥରେ ଗୋଟେ ପଶିବେ ଲୋକ ଏଠି ସବୁ ନେବେ ଆଉ ଗୋଟେ।
ହଁ, ଏଇଟା ହିଁ ବିଜନେସ୍ ଆଇଡିଆ ଗୋଟେ।
ହଁ, ଦେଖନ୍ତୁ ଛୋଟ ଛୁଆଟି ଗାଡି ଚଲଉଛି,
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ନିମନ୍ତ୍ରଣ।
ଏମିତି ଗାଡି ମତେ ବି ମିଳିଲା, ବସିକି ବୁଲନ୍ତୁ ହେଲେ ଭିତରେ।
ଟିକେ ମଞ୍ଚ ଉପରକୁ
ସେ ମନେ ମନେ ଥାର ଚଲଉଛି।
ହଁ ବା, ଛୋଟ ଥାର ଚାଲିଲାଣି ଭାଇ, ଥାରଠୁ ବେଶୀ ବଡ।
ଆଗେଇ ପରେ ପରେ ପୁଣି ଆପଣଙ୍କୁ ଡାକିବି। ଆସ ଆସ,
ହଁ,
ତାଳି ବଜାଉଥିବେ ଆଜ୍ଞା ଏଇ ପିଲାମାନଙ୍କ ପାଇଁ। କଥାରେ ନାହିଁ, ଯେତେ ଦେଖୁଥାଏ ନୂଆ ଦିଶୁଥାଏ।
ତ ଆଉ ସେପଟ ସାଇଡରେ ଖାଇବା ଷ୍ଟଲ ଅଛି, ଚାଲନ୍ତୁ ଯିବା ସିଆଡେ।
ଏମିତି ଗୋଟେ କଥା ଭଲ ପାଇବାର ଅଛି ଆଜ୍ଞା। ଭଲ ପାଇବା ଏମିତି ଗୋଟେ
କେତେ ପ୍ରକାର ପାନ ପାଇବେ, ଧୂଆଁ ପାନ,
ଧୂଆଁ
କଥା
ଧୂଆଁ ବିସ୍କୁଟ,
ପାନ, ଧୂଆଁ ପାନ, ଧୂଆଁ ବିସ୍କୁଟ,
ଯାହାକୁ କିଏ ଆଜ୍ଞା, ଯିଏ ବଧିର ସେ ବୁଝିପାରେ, ଯିଏ ଆଜ୍ଞା ମୂକ ସେ ଭଲ ପାଇବାର ଭାଷାକୁ କହିପାରେ, ଆଉ ଯିଏ ଅନ୍ଧ ନ ଦେଖିପାରେ ସେ ଭଲ ପାଇବାକୁ ହୃଦୟରେ ଅନୁଭବ କରେ।
ଆଉ କେତେ ଦିନ ଧୂଆଁ ପଖାଳ ବି ବାହାରିଯିବ ଯାହା ଲାଗିଲା।
ଛାତି
ସ୍ମୋକି ପାନ,
ଭାଇ, ଫୁସଫୁସ ପଡିଯିବନି ତ?
କୁଣ୍ଢେମୋଟ ହୋଇଯାଏ ଆଜ୍ଞା। ରାଜ୍ୟ କଥା ଆସିଲେ ଏ ଭାଷା ବଦଳିଯାଏ। ମୋ ରାଜ୍ୟ ମୋ ଦେଶ ବୋଲି ଗର୍ବ କରେ, ହଁ କି ନାହିଁ ଆଜ୍ଞା?
ହେଲା ତ,
ଆପଣ ଭାବିଲେ ଆଜ୍ଞା, ଏଇଠି ଯେତେ ଜଣ ନୃତ୍ୟ
ଠିକ ଅଛି
ପନିର ଷ୍ଟିକ୍, ପନିର କବାବ, ସୋୟା ଚାପ ସବୁ ଆଭେଲେବଲ।
ନିକେତନ ପରେ ଅନ୍ୱେଷା ଅଭିନୟ କରିବା ପାଇଁ
ଭାଇ। ଏଇଟା ବି ହୋମମେଡ୍।
ଏଇଟା ଆମେ
ଜୋରଦାର କରତାଳି ମାରନ୍ତୁ ଏବଂ ମଞ୍ଚ ଉପରକୁ ଆମନ୍ତ୍ରଣ କରିବେ ତାଙ୍କର ଏ କଳାକାରମାନଙ୍କୁ। ଏଇ ସୁନ୍ଦର ଗୀତ ଆପଣମାନଙ୍କ ପାଇଁ, ଥରେ ଯିଏ ଆସିଛି ମୋ ଗାଁକୁ।
ସବୁ ଡିଷ୍ଟ୍ରିକ୍ଟ ର ଫେମସ ଫେମସ ଖାଇବା ଆଣିଛନ୍ତି ଆଉ ନେଇକି।
ହଁ, ଏଇଟା ହଉଛି ପିଜା।
ପିଜା ବି ଗୋଟେ ମାନେ ହୋମମେଡ୍ ଟାଇପର ବନେଇଦେଲେଣି ଆଉ, ମାନେ ଡୋମିନୋସ୍ ଫେଲିଆ ଆଗରେ ଜାଣିଛ ନା।
ହଁ, ପିଜା ଏଠି ବନା ହଉଛି, ଦେଖିପାରୁଥିବେ। ସବୁ ଖାଇବା ଜିନିଷ ଦେଖିଲେ ପତ୍ରପୋଡ଼ା, ବାଉଁଶ, ବାମ୍ବୋ ଚିକେନ।
ଭାଇ, କୋଉ ଡିଷ୍ଟ୍ରିକ୍ଟରେ ପ୍ରାୟ ମାନେ ପୋଡାପୋଡି ଜିନିଷ ଖାଆନ୍ତି କହିଲ? କୋଉ ଡିଷ୍ଟ୍ରିକ୍ଟ ଖାଉଛ?
ବେଶୀ ଜାଣିନି, ବୋଧେ କୋରାପୁଟ ସାଇଡ, କୋରାପୁଟ କନ୍ଧମାଳ ସାଇଡ।
ହଁ,
ଏପଟେ ସବୁ କାକରା।
ଏଇଠି କଣ ଅଧିକ ଭିଡ ଅଛନ୍ତି?
ହଁ, ଏସବୁ ମିଠା ଜିନିଷ, କାକରା, ବରା,
ଚିକେନ କୁରକୁରି ଆଉ
ବାରିପଦା, ମୁରୁଙ୍ଗା।
ମେନ୍ ଖାସି ମାଂସ ବଟୁରେ। ମୁଁ ନୂଆ ନୂଆ ଜିନିଷ ଶୁଣୁଛି।
ହଁ,
ମୁଁ ଖାଲି ବଟୁରେ ଖାଇଛି, ଖାସି ମାଂସ ବଟୁରେ କେବେ ନାହିଁ।
ଦେଖନ୍ତୁ, ଏଇଟା ହଉଛି ଦାର୍ଜିଲିଂ ମୋମୋ।
ଦାର୍ଜିଲିଂ ଲିଫ୍ଟି।
ମୋମୋ, ଦାର୍ଜିଲିଂ ମୋମୋ।
ଆଉ ଦାର୍ଜିଲିଂ ଫେମସ ଜିନିଷ ଗୁଡ଼ା ସବୁ ଆଉ।
ମାଛ ଆମ୍ବିଳ ବରା, ମାଛ ଆମ୍ବିଳ ଚିକୁଡ଼ି,
ମାଛ ଆମିଳା ଉପରେ, ମାଛ ଆମିଳା ବରା।
ମାଛ ଆମ୍ବିଳ ବରା। ହଁ,
ଭଲ ଲାଗିଲା, ନୂଆ ନୂଆ ଜିନିଷ ଦେଖିକି ଭଲ ଲାଗିଲା। ଆଉ ନୂଆ ନୂଆ ଜିନିଷ ଟ୍ରାଏ ବି କରିବା କଥା, କାହିଁକି ନା ଟେଷ୍ଟଟା ୟୁନିକ୍ ରଖିବା କଥା।
ମାଛ ଆମ୍ବିଳ। ହଁ।
ଆଉ ଆମ ଓଡ଼ିଶା ଭଳିଆ ଭାଇ ଟେଷ୍ଟ ଆଉ ଯୋଉ ନୂଆ ନୂଆ ଜିନିଷ ଖାଇବାରେ ଆଉ କୋଉ କୋଉ ମାନେ ଷ୍ଟେଟ୍ କରୁନାହାନ୍ତି।
ହଁ, ଅଲଗା କୋଉଠି ଷ୍ଟେଟରେ ବି ନାହିଁ। ହଁ, ପାମ୍ପଡ଼ି ଚାଟ, ସୁଇଟ କର୍ନ ଚାଟ।
ଏଇଟା କଣ? ଲଚ୍ଛା ପରଠା ଚଣା ମସଲା, ଲଚ୍ଛା ପରଠା।
ବାଲେଶ୍ୱର ବାମ୍ବ ପୋଡ଼ା, ବାଲେଶ୍ୱରର ବାମ୍ବ ପୋଡ଼ା,
ହଁ, ଏଇଟା ରେଗୁଲାର ଆଇଟମ, କିଛି ଅସୁବିଧା ନାହିଁ।
ପୋଡ଼ା ଚିକେନ।
ହଁ, ଏଇଟା ସବୁ ଜଙ୍ଗଲ ଭ୍ୟୁ ଗୁଡା।
ଏଠି ସବୁ ବାମ୍ବ ସବୁ ଅଛି ରେଡି ହେଇକି।
ବମ୍ବୁ।
କବାବ ପଏଣ୍ଟ, ଏଠି ସବୁ ଟାଇପର କବାବ ପାଇବେ ଏଠାରେ ଗୋଟେ ଜାଗାରେ। ଭେଜ ନନ ଭେଜ ସବୁ ରେଡି ହେଇକି ଅଛି କବାବ।
ଆଉ ଆଇସ୍କ୍ରିମ ଛାଡ଼, ଏଇଟା ଅଲ୍ ଇଣ୍ଡିଆରେ ଫେମସ ଆଇସ୍କ୍ରିମଟା।
ଏସବୁ ଆଇସ୍କ୍ରିମ, କୁଲଫି। ହଁ, ଇଏ ସବୁ ପିଜା, ପିଜା ହଟ୍। ଏଠି ଖାଇବା କଥା ନି, ଅତି ଫାଲତୁ ପିଜା ହଟ୍ ଖାଇଛୁ।
ଏଇଠି ଦେଖିଲେ ମଇଦା ଜିନିଷର ବେଶୀଟା, ମସଲାଠୁ ମଇଦା ବହୁତ ଖରାପ ଭାଇ।
ଚିକେନ ଷ୍ଟିକ୍ ଆଣ୍ଡ ଚିଙ୍ଗୁଡ଼ି ଷ୍ଟିକ୍ ଏସବୁ।
ଚିଙ୍ଗୁଡ଼ି ଷ୍ଟିକ୍ ବି ଅଛି ନା?
ହଁ, ଏସବୁ ଖାଇବା ଷ୍ଟଲ୍ ଥିଲା। ଜାଗାରେ ଦେଖୁଥିବେ, ଏପଟେ ଭେଣ୍ଟି ବ୍ୟାଗ ସବୁ ଅଛି 100 ଟଙ୍କା ଲେଖାରେ। ତ ଏଠି ଅଛି ଆଦିବାସୀ ହେୟାର ଅଏଲ।
ବହୁତ ଭଲ ପାଇବା, ଟିକେ ଭଲ ପାଇବା ଦଉଛନ୍ତି ନା, ସେ ଭଲ ପାଇବାକୁ ମୁଁ
सर, कहाँ से आए हैं?
ଯେତେ ଦିନ ବଞ୍ଚିଥିବି ସେଇ ଭଲ ପାଇବାରୁ ଟିକେ ଟିକେ
ଆଦିବାସୀ
सर, कहाँ से आप आए?
କରୁଥିବି।
कर्नाटका से हैं।
ଭଲ ପାଇବା ଢେର ସାରା। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି
ଅରିଜିନାଲ।
ଏବେ ଜୟଗୁରୁ କଳା କେନ୍ଦ୍ରର କଳାକାରମାନେ, ଯାହାକୁ କୋରିଓଗ୍ରାଫ କରିଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଶୁଭଲକ୍ଷ୍ମୀ।
इससे तेल खराब नहीं होता ना? वहां से आया पूरा, वहां से पूरा।
लगा देना सर, तेल कुछ खराब नहीं होता है।
ଓଡ଼ିଶୀ ତାଙ୍କ କଳାକାରମାନେ ମଞ୍ଚକୁ ଆସିବେ।
वो 108 जड़ी बूटी का बनता है तेल है, ये ओरिजिनल रहता है सर।
ଆମ ରାଜ୍ୟ ନୃତ୍ୟ, ଯୋଉ ନୃତ୍ୟକୁ ଆମ ରାଜ୍ୟ ବାହାରେ, ଆମ ଦେଶ ବାହାରେ ଆମେ ଉପସ୍ଥାପନା କରୁ ଏବଂ କହୁ, ଇଏ ହେଉଛି ଆମ ରାଜ୍ୟର ନୃତ୍ୟ।
तो 3 महीने के अंदर में आपको बाल नया से उगने को शुरू हो जाता है। ये टीवी में आता है, यूट्यूब फेसबुक में आता है ना, यही तेल सर ओरिजिनल।
अच्छा।
एक बार मैं इंस्टा से मंगाया था, ऑनलाइन से, फेक वाला आया था।
ସମସ୍ତେ ଦେଖିବା ସୁନ୍ଦର ଓଡ଼ିଶୀ ନୃତ୍ୟ, ଯାହାକୁ ପରିବେଷଣ
ये ऑनलाइन में नहीं लेना
हाँ।
କରିବେ ଜୟଗୁରୁ କଳାକେନ୍ଦ୍ରର କଳାକାର, କୋରିଓଗ୍ରାଫ କରିଛନ୍ତି ସୁଲୋଚନା।
है, यूट्यूब इसमें फ्लिपकार्ट, मीशो, अमेज़न में नहीं लेना है सर, डुप्लीकेट रहता है। ऐसा ओरिजिनल नहीं मिलेगा। वो आदिवासी का नाम पे फ्रॉड बना के।
और ये क्या है भाई? ये
ये लहसुन का भी तेल आता है, जंगली लहसुन का तेल।
लहसुन का तेल।
अच्छा सर,
हाँ, सिर दर्द के लिए, सर्दी के लिए आता है, मुंडन दर्द के लिए आता है।
अच्छा।
जंगली लहसुन का तेल आता है।
ଏଠି କିନ୍ତୁ ମୁଁ ଥରେ ମାରିଥିଲି, ପୁରା ଆଖିରୁ
हाँ।
एक बार लगा लिया तो
आंख से पानी निकाल देता ना भैया।
अच्छा।
लगाओ सर, एक बार लगाना है,
ଲଗେଇବ, ଆଖିରୁ ପାଣି, ମୁଣ୍ଡ ଭଲ ଲାଗିବ।
हाँ, तो ଟିକେ ନଉନ ମତେ ଭିଡ଼ିଓ କଲ।
नहीं, मेरा नहीं, मैं आंख से पानी निकाल।
लगा सकते हैं सर, थोड़ा कुछ प्रॉब्लम नहीं होता है, 2 मिनट आके ये होता है।
ଭାଇ, ଆଜି ରୁଡଲ ଭାଇ ଟ୍ରାଏ କରୁଛନ୍ତି, କଣ ହବ କଣ ନାହିଁ। ରୁଡଲ ଭାଇ,
आलू से सूंघना है, आलू से, आलू से, आलू से, आलू से
आहिस्ता आहिस्ता सुन लो। ओहो, इसको देखने के बाद और कोई
कुछ प्रॉब्लम नहीं होता सर, थोड़ा 5 मिनट होता है, सर्दी रहा तो पड़ जाता है।
ଆଚ୍ଛା, ହଁ,
ଖାଲି ଶୁଙ୍ଘନେ।
ଜିନିଷ ବହୁତ ଭଲ ଜିନିଷ। ଗୋଟେ ମାଛାଙ୍କିଆ ହେଇଥାଏ ଯୋଉ ଗୋଡରେ, ତ 15 ଦିନ ଭିତରେ ଭଲ ହବ।
ପୁରା ବଢିଆ।
କମ୍ପ୍ଲେନ୍ ଅଛି, ପଡୁଛି କାହିଁକି? ହଁ, ସେଇଟା ଅଛି, ଏଇଟା ଦେଇଦେ। ପ୍ରଥମେ ଏଇଟା ଲଗାଅ।
କଣ ମଉସା ପୁରା ଗ୍ୟାରେଣ୍ଟି ଦଉଛନ୍ତି 15 ଦିନ ଭଲ ହେଇଯିବ?
ଠିକ ମେଳାରେ।
ଏଇ ବାह, ଏଇଟା ବଢିଆ ଦେଖାଯାଉଛି ଭାଇ।
ହଁ,
ମାନେ 10 ଟଙ୍କାରେ ତମେ କିଛି ବି ନେଇଯାଅ। କଣ ନା ଏଇ ଛୋଟ ଛୋଟ ଯୋଉ ରୁମାଲ ନାଇଁ,
10 ଟଙ୍କାରେ ଯାହା ପାରିବ ନେଇଯାଇପାରିବ। ହଁ, ଯାହା ବି ଜିନିଷ ଦେଖୁଛନ୍ତି 10 ଟଙ୍କାରେ। ତାପରେ ଏପଟେ ବ୍ୟାଗ ରହିଛି 100 ଟଙ୍କାରେ, ଯେକୌଣସି ବ୍ୟାଗ 100 ଟଙ୍କାରେ।
ନई नई वेराइटी में ले लीजिए।
ଏପଟ ସାଇଡରେ ଦେଖୁଥିବେ 20 ଟଙ୍କା, 30 ଟଙ୍କାରେ ବି ଅଛି ସବୁ ଫିକ୍ସ ରେଟ୍।
और ऐसा करेंगे पूरी गंदगी बाहर।
ଦେଖନ୍ତୁ, ଗାଡି ସଫା କରିବା ପାଇଁ
इसमें सोप वाटर, हार्पिक, लाइसोल, लाइजोल कुछ भी डालते हैं, ये जलता कटता फटता नहीं, इसलिए आपको फायर टेस्ट करके दे।
150।
30 रुपये दो।
ବଢିଆ ଅଛି ତାହେଲେ।
ग्लव्स।
हाँ है।
ଏଇଟା
ଏ ଯୋଉ ବେଡସିଟ୍ ଫେଡସିଟ୍ ନାଇଁ କି, ବେଡସିଟ୍ ଫେଡସିଟ୍ ଯୋଉ ଲାଗିଥାଏ, ମଇଳା ଝାଡ଼ନ୍ତି,
ବେଡସିଟ୍। ହଁ, ଏଇ ସବୁ ଚାଉଳ ଫାଉଳ ଯୋଉ ପଡିଛି ଉଠିଯିବ ଏଇଟା, କ୍ଲିନ୍ ହେଇଯିବ।
ये 4 साल चलेगा, 2 साल।
ये कारपेट क्लीनर है ये।
कारपेट क्लीनर ना,
हाँ, कारपेट है, बेडशीट है, गद्दा है, कालीन है, सोफा है, मैट है।
ये दे दो।
ऐसे छोटे छोटे डस्ट है, धूल है, मिट्टी है,
फिर उसको निकाल सकते हैं ना इजीली।
दो ले लो, एक हेयर और एक
ऐसे निकाल सकते हैं। आप एक कारपेट पे, बेडशीट पे, गद्दे पे, कालीन पे ऐसे फाइन से फाइन डस्ट होता है, धूल है, मिट्टी है, डॉगी के बाल, बिल्ली के बाल, हेयर सब निकालेगा सर। आप वैक्यूम क्लीनर लाते हो, 1 मंथ में, 6 मंथ में आपका खराब हो जाता है, फेंक देते हो। ये परमानेंट है, ये कभी भी खराब नहीं होता है। आपका जो है 4-5 ईयर में अगर आपका ब्रश खराब भी हो जाता है तो भी ये बॉडी काम करती है, तो भी इसको फेंकना नहीं, तो भी ये काम करता है।
अच्छा,
ଆରେ
पैसा वसूल है फुल। मूवी देखने जाते हो ना, फुल पैसा वसूल,
सही बात है।
ପଇସା ବସୁଲ।
पूरा ये फुल पैसा वसूल है।
अच्छा ही होता है हमारे पास, खराब कौन सा कोई नहीं रहता, सब चेक होता है।
ମାନେ ଜୁତା ବି ରଖିପାରିବେ, ସବୁ କିଛି ମଲ୍ଟିପର୍ପଜ।
उसका ଭାଇ 4800 ଏଟା, 4800, 3800।
4800 ଟଙ୍କା ନା? ମଲ୍ଟିପର୍ପଜ ୟୁଜ କରିହବ ଏଥିରେ, ଯାହା ବି ଜିନିଷ ରଖିପାରିବ, ନହେଲେ ଡ୍ରେସ୍ ଫ୍ରେସ୍ ବି ରଖିପାରିବ, ଜୁତା ବି ରଖିପାରିବ, ରୋଷେଇ ରୁମରେ ବି ରଖିହବ ଏସବୁ ଜିନିଷ, କିଚେନରେ ବି ରଖିହବ,
ମାନେ ଗୋଟେ ୟୁନିକ୍ ୟୁନିକ୍ ଡିଜାଇନ ଅଛି, ୟୁନିକ୍ କଲର ଅଛି, सब रह जाएगा ना।
ମଲ୍ଟିପର୍ପଜ। ଦେଖୁଥିବେ, ଛୋଟଟା 3800, ବଡ଼ଟା ହଉଛି 4800। ବହୁତ ହି ଭଲ ଜିନିଷ। ଗୋଟେ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଟେଡି ଅଛି, ଟେଡି ଦୋକାନ। କେତେ ସାରା, କେତେ ଭେରାଇଟିର, ହଁ,
ଭାଇ, ଫେବୃଆରୀ ମାସରେ ଟେଡି ଡେ ଆସୁଛି, ଏବେଠୁ ନେଇଯାଅ।
କେତେ ସାରା ଟେଡି ଦେଖୁଥିବେ, କେତେ ଭେରାଇଟିର, ବହୁତ ହି ଭଲ ଭଲ ହେଇଛି, ପୁରା କ୍ୟୁଟ କ୍ୟୁଟ ସବୁ।
ଶିଶିର ମାସ ଆସିବ, ଫେବୃଆରୀ ମାସ ଯେତିକି ନାହିଁ କି ଟେଡି ଡେ, ଚକୋଲେଟ ସବୁ ନେଇକି ଯିବ।
ଆଗକୁ ଆସୁଛି ନାଇଁ କି?
ଆଗକୁ ଆଉ 10 ଦିନ ପରେ ବୋଧେ। ଆଉ
ନୂଆ ନୂଆ ସବୁ ଯୋଉ ବାଇକ୍ ଅଛି।
ଏଇ ଗାଡ଼ିଟା ଗୋଟେ ଭଲ ଅଛି। ଏ କଣ ମାନେ ଆମର ହିମାଲୟାନ ବାଇକ୍ ନା କଣ, ହିଲ୍ କ୍ଲାଇମ୍ବ?
ଏଇଟା ଆଡଭେଞ୍ଚର। ହଁ, ସେଇ ହିମାଲୟାନ ଟାଇପର ରହିଛି ନା।
ହଁ,
ଜାୱାର ହୋଣ୍ଡା ସାଇନ୍, ହୋଣ୍ଡା ସାଇନ୍ ଏଭରଗ୍ରୀନ୍ ଗାଡ଼ି।
ହଣ୍ଡା ସେନ୍ ନା।
ଏମଜିର ଅଛି। ତାପରେ ସ୍କାଇ ଅଟୋମୋବାଇଲ।
ଏଇଟା କିନ୍ତୁ ନୂଆ ମଡେଲ ନୁହଁ, ସେ ପୁରୁଣା ମଡେଲ ଗୁଡ଼ା ବୋଧେ।
ହଁ, ସୁଇଫ୍ଟ।
ଯୋଉ ଗାଡ଼ି ମାନେ ସେଲ୍ ହଉନି ତାକୁ ଆଡଭର୍ଟାଇଜ କରୁଛନ୍ତି ନା କଣ?
ହଁ, ବୋଧେ ସେଇ ସବୁ ବୋଧେ, କି ସେକେଣ୍ଡ ହ୍ୟାଣ୍ଡ ବାଲା କହିହବନି।
ବୋଧେ ସେୟା ହେଇଥିବ।
ତ କଟକର ଯୋଉ ସବୁ ସୋରୁମ ବୋଧେ ସେଇ ସବୁ ଆଚ୍ଛା।
ମତେ ଲାଗୁଥିଲା ଅପକମିଂ କାର ବାଇକ୍ ଗୁଡ଼ା ହେଇଥିବ, ଦେଖିଲା ବେଳକୁ
ହଁ, ସବୁ ପ୍ରାୟତଃ ବେଶୀ ଇଭି ଗାଡ଼ି ବେଶୀ ଲାଗିଛି।
ହଁ, ଇଲେକ୍ଟ୍ରିକ ବାଲା, ହଁ।
ଇଲେକ୍ଟ୍ରିକ୍ ବାଲା। ଏସବୁ ମେଡ୍ ଫେଡ୍ ସବୁ ଅଛି ଘରରେ ପକେଇବା ପାଇଁ।
କିନ୍ତୁ ଭାଇ, ଇଲେକ୍ଟ୍ରିକ କଣ ହଉଛି ନା, ଇଲେକ୍ଟ୍ରିକ ଆପଲ ମୋବାଇଲ ଭଳିଆ, ଆପଲ ମୋବାଇଲ ସହିତ ଆଣ୍ଡ୍ରଏଡ ଦରକାର, ଇଲେକ୍ଟ୍ରିକ ସହିତ ଗୋଟେ ଆମର ପେଟ୍ରୋଲ ବାଇକ୍ କି କଣ ଦରକାର ଗୋଟେ।
ନା, ସେଟା ହଉଛି ଗୋଟେ ପ୍ରାଇମାରୀ ଭେହିକଲ ଗୋଟେ ତୋ ପାଖରେ ଥିବା ଦରକାର।
ହଁ।
ଏଟା ସେକେଣ୍ଡାରୀ ହିସାବରେ ୟୁଜ। ମେଳା କେମିତି କଣ ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବେ। ଆଉ ଆପଣମାନେ ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ।
ଏଣ୍ଟ୍ରି କରୁଥିଲୁ, ଏ ଜାଗାରେ ଏକ୍ଜିଟ୍ କରୁଛୁ, ତମେ ବି ଏ ଜାଗାରୁ ଆସିବ, ଏଣ୍ଟ୍ରି କରିବ, ଏକ୍ଜିଟ୍ କରିବ।
ଦେଖନ୍ତୁ, ଏଇଟା ଗେଟ୍ ରହିଛି। ହଁ, ନା, ଆଉ ଗୋଟେ ଗେଟ୍ ବି ଅଛି ସେପଟେ, ଆମେ ସେଇଠୁ ଏଣ୍ଟ୍ରି କରିଥିଲେ ନା।
ନା, ଆମେ ଗେଟ୍ରେ ଏଣ୍ଟ୍ରି କରୁଛୁ, ସମସ୍ତେ ଗେଟ୍ରେ ଏଣ୍ଟ୍ରି କରିବେ।
ହଁ, ଏପଟେ ହେଲେ ବୁଲିବେ, ଏପଟେ ସାଇଡ୍ ପୁରା ଷ୍ଟାର୍ଟିଂ ବୁଲାବୁଲି କରିକି ସେପଟେ ଏକ୍ଜିଟ୍ କରିକି ଯିବେ।
ହଁ।
ଏକ୍ଜିଟ୍ ଗେଟ୍ ସେଟା ଆଉ ଗୋଟେ ରହିଛି ତ।
କିନ୍ତୁ ଏ ଫଙ୍କସନଟା ହଉଛି ସେଟା ମାନେ ଜଲ୍ଦି ସରିଯାଉଛି, ସେଟା ଜଲ୍ଦି ଆସିଲେ ଦେଖିପାରିବ,
ହଁ, ଜଲ୍ଦି ସରିଯାଉଛି ସେ। ହଁ, ଯାହାହେଲେ ବି ଆପଣ 6ଟା 7ଟା ବେଳେ ଆସିକି ବୁଲାବୁଲି କରିବେ ଯଦି, ତାହେଲେ ଏନ୍ଜୟ କରିକି ଯାଇପାରିବେ ପୁରା ଭଲସେ।
ଏନ୍ଜୟ କରି ଯାଇ।
ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଏତିକିରେ ରଖିବା। ପୁଣି ଦେଖା ହବ ପୁଣି ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ବାଏ ବାଏ।
ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ମୁଁ ତ ନିଜେ ନୂଆ, ଚ୍ୟାନେଲ ନୂଆ କଣ।
ତ ଆଗାମୀ ଭିଡ଼ିଓ ଆଗକୁ ଦେଖିବା ପାଇଁ ନୋଟିଫିକେସନ ବଟନଟିକୁ ମଧ୍ୟ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।